ଭୂକମ୍ପ ଗୁଜବ ଉଠିବା ପରେ ପୁରୀକୁ ପର୍ଯ୍ୟଟକଙ୍କ ଆସିବାରେ ବାଧାପ୍ରାପ୍ତ ହୋଇପାରେ। ପୁରୀ ଭୂକମ୍ପ ଗୁଜବ ଏକ ଷଡ଼ଯନ୍ତ୍ର ହୋଇପାରେ କି? ପୁରୀରେ ଭୂକମ୍ପ ଗୁଜବ ଉଠିବା ପରେ ଏଭଳି ବିଭିନ୍ନ ପ୍ରଶ୍ନ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି, ପ୍ରଫେସର ମନୋରଞ୍ଜନ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଇଏ ଯଦି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ତରଫରୁ, ବିଭାଗ ତରଫରୁ ଦର୍ଶାଯାଇ ନାହିଁ ଯେ ପୁରୀରେ ଭୂକମ୍ପ ହୋଇଛି, ଇଏ ଗୁଜବ ଉଠିଲା କେମିତି? ଏବଂ ଭୂକମ୍ପକୁ ନେଇ ଗୁଜବ ଉଠିବା ଇଏ ଗୋଟିଏ ସଙ୍ଗୀନ ଘଟଣା, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ। ପ୍ରଫେସର ମିଶ୍ର।
ନିଶ୍ଚିନ୍ତ, କାହିଁକି ଆପଣ ଦେଖନ୍ତୁ, ଯେତେବେଳେ କିଛି ଭୂମିକମ୍ପ ହୁଏ, ତାର ସେସ୍ମୋମିଟର କୁହାଯାଏ, ତା ତିନିଟା ଷ୍ଟେସନରୁ ରେକର୍ଡିଂ ନେଇକିରି, ପ୍ରାଇମାରୀ ୱେଭ୍, ସେକେଣ୍ଡାରୀ ୱେଭ୍ ନେଇକି ତା ମ୍ୟାଗ୍ନିଚ୍ୟୁଡ, ଏପିସେଣ୍ଟର ଏସବୁକୁ ଡିଫାଇନ କରାଯାଏ। ଆଉ ସ୍ପେସିଫିକାଲି ଯଦି ଇଣ୍ଟରନ୍ୟାସନାଲି ଦେଖିବେ, USGS ଦେଖାଏ। ଯଦି ଲୋକାଲି ଦେଖିବେ, ନ୍ୟାସନାଲ ସେସ୍ମୋଲୋଜି ସେଣ୍ଟର ନ୍ୟୁ ଦିଲ୍ଲୀ, ସେଇଟା ସେମାନେ ରେକର୍ଡିଂ କରନ୍ତି। କିନ୍ତୁ ଦିଲ୍ଲୀର ଯୋଉ ଭୂମିକମ୍ପ ହେଇଛି, ସେଇଟା ରେକର୍ଡ ଅଛି, କିନ୍ତୁ ପୁରୀର ରେକର୍ଡ ନାହିଁ। ତେଣୁ ଏଇଟା କେମିତି ଆସିଛି ଜାଣିବା, କିଏ ତାକୁ କରିଛି ସେଇଟା ଜାଣିବା କଷ୍ଟ। କିନ୍ତୁ ନିଶ୍ଚିନ୍ତ ଏଇଟା କରିବା କଥା ନୁହେଁ। ଆଉ ଯୋଉ ଗଣମାଧ୍ୟମ ୟାକୁ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଚେକ୍ କରିବା କଥା ଆଟଲିଷ୍ଟ କିଏ ମାନେ ୟାର ରିପୋର୍ଟିଂ କରିଛି। ଆଉ ତାର ଆପଣ ନିଜେ ଡାଇରେକ୍ଟଲି ଯାଇକି ସାଇଟରେ ବି ଦେଖିପାରିବେ ଭୂମିକମ୍ପ ହେଇଛି ନା ନାହିଁ, କାହିଁକିନା ଛୋଟରୁ ଛୋଟ ଭୂମିକମ୍ପ ବି ରେକର୍ଡ ହୁଏ।
ଆଜ୍ଞା, ବିଲକୁଲ। ଛୋଟରୁ ଛୋଟ ତୀବ୍ରତାର ଭୂକମ୍ପକୁ ବି ମଧ୍ୟ ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ରେକର୍ଡ ରଖାଯାଇଥାଏ। ପୁରୀରେ କୌଣସି ଭୂକମ୍ପ ହୋଇନାହିଁ, କୌଣସି ରେକର୍ଡ ମଧ୍ୟ ନାହିଁ। ପ୍ରଫେସର ମିଶ୍ର, ବଡ଼ କଥା ହେଉଛି ଯେ ଇଏ ଗୁଜବର କେନ୍ଦ୍ରସ୍ଥଳ କେଉଁଠି ତା ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ତର୍ଜମା ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। କିନ୍ତୁ ଏଭଳି ଗୁଜବ ପ୍ରକାଶ କଲେ ଅନେକ କ୍ଷେତ୍ରରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେପରିକି ପର୍ଯ୍ୟଟକମାନେ ପୁରୀକୁ ଆସନ୍ତି, ତାହା ଗୋଟେ ପ୍ରକାରର ବାଧାପ୍ରାପ୍ତ ହେବ ଏବଂ ଲୋକମାନେ ମଧ୍ୟ ଭୟଭୀତ ହେବେ।
ନିଶ୍ଚିତ, ଏଇ ଯୋଉ ସମୟ ଅଛି, ଏଇଟା ମାନେ ଆମର ଓଡିଶାକୁ ଯେହେତୁ ୱିଣ୍ଟର ଆଉ ସମରର ଟ୍ରାନଜିସନ ଅଛି, ବହୁତ ସାରି ଟୁରିଷ୍ଟ ଆସୁଛନ୍ତି। ଆଉ ଯଦି ଏମିତି ହୁଏ, କିନ୍ତୁ ଆର ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, 5 ଉପରେ ଭୂମିକମ୍ପକୁ ଏତେ ସିରିୟସଲି ନିଆଯାଏ ନାହିଁ, କାହିଁକି ନା ଏଟାକୁ ମାଇନର କୁହାଯାଏ, ଛୋଟ ଭୂମିକମ୍ପ କୁହାଯାଏ। ତେଣୁ ଆର ମାନେ ଟ୍ରିଗରିଂ ଫ୍ୟାକ୍ଟର ବହୁତ ସାରି ଅଛି। ଏଇଟା ହୁଏତ ସେ ପ୍ଲେଟ୍ ଟେକ୍ଟୋନିକ ନ ହେଇଥାଇପାରେ, ଆହୁରି କିଛି ବି ହେଇଥାଇପାରେ। କିନ୍ତୁ ଏମିତି କରିବାଟା ନିଶ୍ଚିନ୍ତ କ୍ଷତି, ମାନେ ଲୋକମାନଙ୍କ ଭିତରେ ବହୁତ ସାରି ପ୍ରଶ୍ନ, କନଫ୍ୟୁଜନ ପୁଟ୍ କରିବ। ତେଣୁ ଏଇଟା ତଦନ୍ତ ହବା ଦରକାର। ଆଉ ଦ୍ୱିତୀୟ ଜିନିଷ, ଗଣମାଧ୍ୟମ ବି ଏଇ ଜିନିଷକୁ ମାନେ ପ୍ରପରଲି ସେ ଅର୍ଗାନାଇଜେସନକୁ ଯାଇକି ହିଁ ଛପେଇବା ଦରକାର, ନହେଲେ ବହୁତ ସାରି କଣ ହବ କି ଆଗକୁ ଲୋକମାନେ ବିଶ୍ୱାସ ବି ନ କରିପାରନ୍ତି।
ବିଲକୁଲ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁ ଦିଗକୁ ତର୍ଜମା କରି ଦୃଷ୍ଟି ଦେଇ ଖବର ପ୍ରସାରଣ କରିବା ଏବଂ ସେଇଥିପାଇଁ ହିଁ କଳିଙ୍ଗ ଟିଭି ତରଫରୁ ବିଭିନ୍ନ ଭୂତତ୍ତ୍ୱବିଦ ଏବଂ ଭୂବିଜ୍ଞାନୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଡକ୍ଟର ମିଶ୍ର, ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ 4.7, 5 ତଳକୁ ତୀବ୍ରତାର ଯେତେବେଳେ ଭୂମିକମ୍ପ ଅନୁଭୂତ କେତେବେଳେ ହେଉଛି, ତାକୁ ମୃଦୁ ଭୂମିକମ୍ପ, ମାଇଲ୍ଡ ଭୂମିକମ୍ପ ବୋଲି ଆମେ କହୁଛେ। କିନ୍ତୁ ଯଦି ବି ଆମେ ଦେଖିବା, ଏଇଟା ହେଉଛି ପ୍ରାକୃତିକ ଦୁର୍ବିପାକ ଏବଂ ଏଭଳି ପ୍ରାକୃତିକ ଦୁର୍ବିପାକକୁ ନେଇ ଗୋଟେ ଗୁଜବ ସୃଷ୍ଟି କରିବା ଇଏ ଅନେକ କ୍ଷେତ୍ରରେ ଗୋଟେ କ୍ଷତି ସାବ୍ୟସ୍ତ ବି ହୋଇଥାଏ ଏବଂ ଲୋକଙ୍କ ମନରେ ଭୟ ସଞ୍ଚାର କରିବାରେ ଦ୍ରୁତ ଗତିରେ, ଯେମିତି ଆମେ ଆଲୋଚନା ବି କରୁଛେ, ନେଗେଟିଭିଟି ଖବର ଗୁଡ଼ିକ ଦ୍ରୁତ ଗତିରେ ଲୋକଙ୍କ ମଧ୍ୟରେ ସଞ୍ଚାରିତ ହୋଇଥାଏ।
ଯଦି ଦେଖିବେ, ଯଦି ପ୍ରକୃତରେ ଏ 4.7 କିମ୍ବା 5 ତଳେ କିଛି ଭୂମିକମ୍ପ ହୁଏ, ଏଇଟା ଗୋଟେ ସିଗ୍ନିଫାଇ କରିପାରେ କି ଚାନ୍ସେସ୍ ଅଛି ଗୋଟେ ବଡ ଭୂମିକମ୍ପ ହବାର। ତେଣୁ ସେଇ ତରଫରୁ ଆପଣଙ୍କୁ ପ୍ରିପାରେସନ ସବୁ କରିବାକୁ ପଡେ। ତେଣୁ ଓଭିୟସଲି ଏ ଯୋଉ ମାନେ ଗଣମାଧ୍ୟମରେ ଆସିଛି ଆଉ ମିଛ, ମାନେ କିଛି ତାର ତଥ୍ୟ ନାହିଁ। ତେଣୁ ଏଇଟା କେତେ ପ୍ରକାର ମାନେ ବହୁତ ସାରି ନେଗେଟିଭିଟି ଲୋକଙ୍କ ଭିତରେ ପୁରେଇବ, କନଫ୍ୟୁଜନ ପୁରେଇବ। ତେଣୁ ୟାଠୁ ଦୂରେଇ ରହିବାଟା ଭଲ। ତେଣୁ ସରକାର ବି ୟା ଉପରେ ଯେମିତି ଆପଣଙ୍କର ଯୋଉ ବି ୱାର୍ଣ୍ଣିଂ ଇସ୍ୟୁ ହୁଏ, ଯେମିତି ୱେଦର ରିଲେଟେଡ IMD କରୁଛି କିମ୍ବା ଆପଣଙ୍କର ଜିଓ ଫିଜିକାଲ ଯୋଉ ଆମର ଡିଜାଷ୍ଟର ଅଛି ତା ପାଇଁ ନ୍ୟାସନାଲ ସେସ୍ମୋଲୋଜିକାଲ ସେଣ୍ଟର କରୁଛି, ସେଇ ତଥ୍ୟକୁ ନେଇକି ହିଁ କରିବା କଥା, ଆଉ କୋଉଠୁ ନବା କଥା ନୁହେଁ। ନହେଲେ ମ୍ୟାକ୍ସିମମ୍ ଆପଣ ଯଦି ମାନେ ଭ୍ୟାଲିଡେଟ୍ କରିବେ, ତାହେଲେ USGS ଯାଇକି ତାର ସାଇଟରେ ଭ୍ୟାଲିଡେଟ୍ କରିବେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି, ପିଣ୍ଟୁଙ୍କ ପାଖକୁ ଯିବା। ପିଣ୍ଟୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପିଣ୍ଟୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଇଏ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ।